ଇତି କୁରାଳ ଭୁବନ ପୁରାଣ ଦେବା 46 ଅଧ୍ୟାୟ ବୋଲାନନ୍ଦେ କବାର। ଆଜ୍ଞାରେ ଈଶ୍ୱର ଆଜ୍ଞାରେ ଯେ ଗଣପତି ପଡ଼ି କାକୁ କହିଣ ଯିବେନି କର ଯୋଡ଼ି ବିନୟ ହୋଇଣ ପୁଣି ବୋଲଇ ବଚନ ଭୋତାର କହିବା ଜୟପାଳ କଥା ମାନ। ପୁତ୍ର ଦୁଇ ତାଙ୍କର ଜାତ ଯେ କହିଲା ସଙ୍ଗେ ଜାତି ନାହିଁ ବନ୍ଧୁ ବର୍ଗ ଗଲା। ଏହା ମତେ ଫେରିଣ କହିବା ଯୋଚନ ଯେ ପୃଥିବୀରେ ପ୍ରତ୍ୟେକ ବାମନ ଆଶୀର୍ବାଦ। ଈଶ୍ୱର କହୁଥିଲେ ଶୁଣରେ ଗଣେଶ ଜୟପାଳ ଯେ ହେଲେ 5 ଗୋଟି ଶିଷ୍ୟ ବେନି ଗୋଟି ଦୁହିତା ଯେ ହୋଇଲେ ତାହାର ରୂପ ଗୁଣ ସୁନ୍ଦର ଯେ ହେଲେ ତିନି ପୁର। ପିତା ଗତେ ପୁତ୍ର କହନ୍ତି ବଚନ ଆମକୁ କାହାକୁ ତମ କରିଲୁ ପ୍ରଦାନ। ପୁତ୍ରଙ୍କ ବାଣୀ ଶୁଣି ସ୍ତମ୍ଭୀଭୂତ ହେଲା ଯୁଗଳ କୃଷ୍ଣଙ୍କ ସ୍ତୁତି କଲା। ମମ ନାମ ମନ୍ତ୍ର ଧୈତ୍ୟಂ ମମ ପତ୍ନୀ ନିତ୍ୟବନ୍ଦନ ମମ ପରାମ କାକୁତ ଭଜନ ଦୈତ୍ୟಂ ନମସ୍ତେ କମଳାସ୍ଥାନ ପଦ୍ମଜନି ପରିପାଳୟୁ ଧାତା ବନ୍ଧୁ ଭକ୍ତାಂ ଭକ୍ତಂ ଚ ମମ ପଦସ୍ମୋସୁଃ। ଧ୍ୟାନ ସମାଧିରେ ପାଳ ବସିଲା ଚିତ୍ତମୂର୍ତ୍ତି ସ୍ତୁତି କଲା। ଜୟ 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 ତୁ ଜୟ ଦେବ ହେ ଚତୁର ବଦନ, ଜୟ ତୁ ଜୟ ଦେବ ହେ ଆଦି ରସନ୍ଦନ, ଜୟପାଳ ସ୍ତୁତି ଶୁଣି ଯେ ବେଦବର ତତକ୍ଷଣ ସନ୍ନିଧିର ବେଦ ଗର୍ଭ ଦେଖି ସନ୍ତୋଷ ହୋଇଲା। କାକୁତ ହୋଇ ସେ ଚରଣେ ପଡ଼ିଲା। ଉଠି ବେନି କର ଯୋଡ଼ି ବୋଲଇ ବଚନ ଆହେ ବେଦ ବ୍ରହ୍ମ ଭଗବତୀ ଭାବ ଘେନ ମୁହିଁ ନହେଲେ ଗତି ମୋର କେହି ନାହିଁ ପୁତ୍ର ଦୁହେଁ ତାକୁ ବିବାହ ଦେବି ତୁମର କାହିଁ। ବନ୍ଧୁ ନାହାନ୍ତି ଯେ ନାହାନ୍ତି ସୁନ୍ଦର ମୋର ପୁତ୍ର କନ୍ୟା ଦେହ ବୀରବର ଆବର ସୁନ୍ଦର ବ୍ୟକ୍ତି ଦୁହିତା ହେବାକୁ କରୁଣା ନିଜ ମୁଖା ମୋର ପାପ ବନ୍ଧୁକୁ ଲୁଚିବା ତୋର ପାଇଁ ଆମ୍ଭେ କହି କନ୍ୟା ଆଣିଦେବା। ଧ୍ୟାନ ବିଧାତା ବେଦ ମନ୍ତ୍ର ପରାୟଣ ପଞ୍ଚକନ୍ୟା ଦିବରଞ୍ଚ ମନ୍ତ୍ର ଭାଗବତ ହୋଇ ବେଦ ପୁରାଣ କରି ବସି ଚତୁର୍ମାସ ମନ୍ତ୍ର ଜୟପାଳ ଜନ୍ମିଲେ ସୁତ ପାଞ୍ଚ ମନୁଜ ପାଞ୍ଚ କନ୍ୟା ଜାତ କରି ଜାତ କରି ଜୟପାଳକୁ ଯେ ସମର୍ପିଲେ। ଏ ପାଞ୍ଚ କନ୍ୟା କ୍ଷଣକାଳ ତୋର ପାଞ୍ଚ ପୁତ୍ରକୁ ବିବାହ କରାଓ। ଏବେ କୁମରକୁ ନିଅ ଜଟ ବିଆ କରି ବିଆ ଦିଅ ଏଠି ନିଜ ଜୟପାଳ ବୋଇଲେ ହୋ ଚତୁର ପ୍ରସନ୍ନ ହୋଇ ପୁତ୍ରଙ୍କୁ ହୋଇ ଦାନ ବେନି ଦୁଇ ତାଙ୍କୁ ବେନି କର ତ ଇହାରି ତ ସଂସାର ନିଶାନି। ନାମ।